ଜୟ ଜଗନ୍ନାଥ, welcome back to another vlog. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆପଣମାନଙ୍କୁ ରାକ୍ଷୀ ଓ ଗହ୍ମା ପୂର୍ଣ୍ଣିମା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ସକାଳୁ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଏ ପାଖାପାଖି ବାଜିଲାଣି 10ଟା। ଯିବା ଏଇନା ଠାକୁରଙ୍କୁ ମୁଣ୍ଡିଆ ମାରିକି, ଠାକୁରଙ୍କୁ ପ୍ରେୟାର କରିକି ବାହାରିବା। ମୋ ମମିକି ନେଇକି ଯିବି, ମୋ ମାମୁଁମାନଙ୍କୁ ସେ ରାକ୍ଷୀ ବାନ୍ଧିବେ। ତ ପ୍ରଥମେ ସେଇଠୁ ଆରମ୍ଭ କରିବା ଆଉ ତାପରେ ମୋ ଭଉଣୀ, ଯେଉଁ ସାନ ଭଉଣୀ ଅଛନ୍ତି ଜଣେ ତାଙ୍କ ପାଖକୁ ଯାଇକି ରାକ୍ଷୀ ବାନ୍ଧିବା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଯିବା। Prayer is done. ବାପରେ କି ଖରା, ଓଫ୍ ମାଇ ଗଡ୍। ତ ମୋ ମାମୁଁ ପଳେଇବେ, ତାଙ୍କର ବହୁତ ଅର୍ଜେଣ୍ଟଲି କେଉଁଠି କାମ ଅଛି। ତ ତା ପୂର୍ବରୁ ଆମେ ଯାଇ ପହଞ୍ଚିକି ତାଙ୍କର ରାକ୍ଷୀ ବାନ୍ଧିକି ସେଇଠୁ ପୁଣି ଯିବା। ଆଉ ଗୋଟେ ଚୁଟିରେ ପୁରା ଅଲଗା ପ୍ରକାର ଦିଶୁଛି ଏବେ। ଯିବା। ଉଫ୍, ନିଶ ଦାଢ଼ି କାଟିଲେ ଭଲ ଲାଗୁଛି ନାଇଁ? ଏଇ ଇଣ୍ଡିଆନ୍ ଫ୍ଲାଗ୍ଟା ଲଗେଇଲେ ମୋତେ ଭଲ ଲାଗୁଛି, ମାନେ ଇଟ୍ ଫିଲ୍ସ ଗୁଡ୍। ଯିବା, गाड़ी के अंदर बैठेंगे और चलेंगे। କ୍ୟାମେରା ଅନ୍ ହେଇଗଲାଣି। ତ ଦର୍ଶକ ବନ୍ଧୁ, ଏବେ ଆମେ ମୋର ମାମୁଁ ଆଉ ତାଙ୍କ ଭିଣେଇକୁ ଆମେ ରାକ୍ଷୀ ବାନ୍ଧି ସାରିଲୁଣି। ମୋ ମଉସା ହେବେ ସିଏ। ତ ଏବେ ଆମେ ଯାଉଛୁ ଆଉ ଜଣେ ମଉସାଙ୍କୁ ବାନ୍ଧିବା ପାଇଁ। ରାସ୍ତାରେ ଯିବୁ। ମୁଁ ରାକ୍ଷୀ ପାଇଁକା କ'ଣ କୁହ, what is ରାକ୍ଷୀ? ତମକୁ ରାକ୍ଷୀ ପୂର୍ଣ୍ଣିମା କିମ୍ବା ତାର ମହତ୍ଵ ବିଷୟରେ ଦୁଇ ପଦ କୁହ। ଭଉଣୀ ହିସାବରେ ତମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ କେତେ ଖୁସି ଲାଗେ ତମକୁ?
ପ୍ରଥମେ ତ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏମିତି ମାନେ ଦିନ ଯେଉଁଟାକି ଯଦି ଭଉଣୀ ପାଖରେ ଗୋଟେ ଭାଇ ଅଛି, ଯଦି ଭଉଣୀଟା ଭାଇକି ରାକ୍ଷୀ ନ ଭିଡ଼ିବ ତାହେଲେ ଦିନ ସାରା ଭଲ ଲାଗେନି। ଭଉଣୀର ଜୀବନ ସାରା ରକ୍ଷା କରିବା ପାଇଁ ଭାଇମାନଙ୍କୁ ରାକ୍ଷୀ ବନ୍ଧାଯାଏ। ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ। ଆଉ ଆମର ତ ପୃଥିବୀର ବିଶ୍ୱର ହେଉଛନ୍ତି ଦେବତା ବଳଭଦ୍ର। ଆଉ ବଳଭଦ୍ରଙ୍କର ଯେହେତୁ ଆଜି ଜନ୍ମଦିନ, ଆଜି ରାକ୍ଷୀ ପୂର୍ଣ୍ଣିମା ତାଙ୍କ ଉଦ୍ଦେଶ୍ୟରେ ରାକ୍ଷୀ ପୂର୍ଣ୍ଣିମା କରାଯାଏ। ତେଣୁ ରାକ୍ଷୀ ସବୁ ଭଉଣୀମାନେ ଚାହିଁ ବସିଥାନ୍ତି ବର୍ଷକୁ ଥରେ କେମିତି ଭାଇମାନଙ୍କୁ ରାକ୍ଷୀ ଭିଡ଼ିବ ବୋଲି। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ତ ମୋର ଭାଇକି ଭିଡ଼ିକି ଯାଉଛି ଏବଂ ଭିଣେଇକି ବଡ଼, ସବୁଠାରୁ ବଡ଼ ଭିଣେଇ ମୋର ଯିଏ, ତାଙ୍କୁ ବି ରାକ୍ଷୀ ଭିଡ଼ିକି ଆସିଲି। ଏବେ ଆଉ 2 ଜଣ ଭିଣେଇଙ୍କ ପାଖକୁ ଯାଉଛି ଭିଡ଼ିବି। ଆମ ପଟରେ ଭିଣେଇ ଆଉ ଭାଇ 2 ଜଣ ଯାକ ସମାନ, ତେଣୁ ସେଥିପାଇଁ ଆମେ ଭିଣେଇଙ୍କୁ ବି ରାକ୍ଷୀ ଭିଡ଼ୁ।
ଯେତେବେଳେ କହିବ ଆରାମସେ କୁହ, ଯେମିତି କଥା ହଉଛ କାହା ସାଙ୍ଗେ। ମୋର ବି ସାନ ଭଉଣୀ ଅପେକ୍ଷା କରିକି ବଇଛି ତାକୁ ଯାଇକି ସେ ମୋତେ ରାକ୍ଷୀ ବାନ୍ଧିବ ବୋଲିକା। କିନ୍ତୁ ଯେହେତୁ ମୁଁ ଇଆଡ଼େ ପଳେଇ ଆସିଛି, ଟିକେ ତାଙ୍କୁ ଲେଟ୍ରେ ଯିବାକୁ ପଡ଼ିବ। ଆଉ ତମେ ଛୋଟବେଳେ ଯେତେବେଳେ ରାକ୍ଷୀ ବାନ୍ଧୁଥିଲ, କ'ଣ ଏମିତି କିଛି ଗିଫ୍ଟ ଫିଫ୍ଟ ମାଗୁଥିଲ ନା ସେତେବେଳେ କ'ଣ ସିଷ୍ଟମ୍ ଥିଲା, ମାନେ ଏମିତି?
ଆକ୍ଚୁଆଲି ରାକ୍ଷୀ ବାନ୍ଧିଲେ କିଛି ଗିଫ୍ଟ ମାଗିବା କଥା ନୁହଁ କି ଗିଫ୍ଟ କିଛି ଦେବା କଥା ନୁହଁ। ଗିଫ୍ଟ ହେଲା ଜୀବନ ସାରା ସେ ତୁମର ରକ୍ଷା କବଚ ହେଇକି ରହିଲେ ଭାଇ। ସୁବିଧା ଅସୁବିଧା, ଭଲ ମନ୍ଦ, ଦୁଃଖ ସୁଖ ସବୁଥିରେ ଭାଇ ହିଁ ଭଉଣୀ ପାଖରେ ଠିଆ ହୁଏ। ତେଣୁ କିଛି ଗିଫ୍ଟର ଆବଶ୍ୟକ ନାହିଁ। ଗିଫ୍ଟ ମାନେ କ'ଣ? ଏଇଟା ତା ମାନେ ଆଶା ରହୁଛି ତୁମେ ରାକ୍ଷୀ ଭିଡ଼ିଲ ମୁଁ କିଛି ପାଇବି। ତେଣୁ କିଛି ପାଇବା ଉଦ୍ଦେଶ୍ୟରେ କିଏ ରାକ୍ଷୀ ଭିଡ଼ନ୍ତିନି। ସେଟା ହେଉଛି ଭାଇର ଖୁସି। ଯଦି ସେ ଭଉଣୀଟା ଯାଇଛି ଖୁସିରେ ଯଦି ଗୋଟେ କ'ଣ ଦେଲା, ସେଟା ହେଉଛି ତାଙ୍କ ଖୁସି।
ହଁ, ଖୁସି ନାଁରେ ସ୍କାମ୍ କରୁଛ ସମସ୍ତେ ମାନେ।
ସ୍କାମ୍ କ'ଣ କଲୁ? କିଛି ସ୍କାମ୍ ନାହିଁ।
ଖୁସି ଭାଇ, ତୁ ଯାହା ଦଉଛୁ ତ ଖୁସିରେ ଦେ, ଖାଲି ମେକଅପ୍ କିଟ୍ ଗୋଟେ ଦେଇଦେ।
ହଁ।
ମୋର ଗୋଟେ ଭଉଣୀ ଅଛି, କହିଲା ଯେ ମୁଁ ତାକୁ ପଚାରିଲି, ତ ରାକ୍ଷୀରେ ତ କିଛି ଦିଅନ୍ତିନି, କ'ଣ ତୋତେ ଦରକାର କି? ଏ ନା ବୁଝ ନା, କ'ଣ ଦରକାର, କିଛି ନାହିଁ, କ'ଣ ହବ, ଗୋଟେ ମେକଅପ୍ କିଟ୍ ଦେଇଦେବ। ଏଇସବୁ ସ୍କାମ୍ ଚାଲିଛି ସବୁ ୟାଙ୍କର।
ଦେଲେ କ'ଣ କି, ଭାଇଟା ଦେଲେ ଭଉଣୀକି ଟିକେ ଖୁସି ଲାଗେ।
ଓହୋ।
ଯାହା ହଉ, ମୋ ଭାଇଟା ମତେ ଏଇ ଜିନିଷଟା ଦେଲା।
ଆଗରୁ କାହିଁ ହଉନଥିଲା ଖୁସି? ଆଗରୁ କାହିଁ ଭଉଣୀ ମାନେ ସବୁ ଯାଉଛନ୍ତି କୁଆଡ଼େ?
ନାଇଁ, ଆଗରୁ ହେଲେ ଭାଇମାନେ ଚାକିରି କରିନଥିଲେ ହେଲେ କ'ଣ କରୁଥିଲେ? ଚକୋଲେଟଟେ ଦେଉଥିଲେ କି ଗୋଟେ ଯେତିକି ତାଙ୍କର ଚାକିରି ନ କରିବା ପୂର୍ବରୁ ତାଙ୍କ ଶକ୍ତି ଅନୁସାରେ ତାଙ୍କର ପକେଟ୍ ମନିରୁ ସେ ଦିଅନ୍ତି। ଚକୋଲେଟଟେ ହଉ, ସେ ଟିକିଲି ପ୍ୟାକେଟଟେ ହଉ, ପାଉଡ଼ରଟେ ହଉ। ଆମ ବେଳେ ତ ଛୋଟବେଳେ ଏଗୁଡ଼ା ସବୁ ଥିଲା। କ'ଣ ନେବୁ କହ ନା, ମୋର ପାଉଡ଼ରଟେ ଦରକାର। ତେଣୁ ପଣ୍ଡ୍ସ ପାଉଡ଼ରଟେ ଆଣିକି ଧରେଇ ଦେଉଥିଲେ, ସେ 10 ଟଙ୍କା କି 20 ଟଙ୍କା ପଡ଼ୁ।
ଏଇଟା କୋଉ ଇୟରର କଥା?
ସେଇ କେତେ, 80, 85। ଆରି ଭିତରେ, 90 ଆରି ଭିତରେ ସବୁ ଥିଲା।
ବଢ଼ିଆ।
ପାଉଡ଼ର, ଟିକିଲି, ସେତେବେଳେ ଥିଲା ସ୍ନୋ, ଯେଉଁ କ୍ରିମ୍ଟା ଏବେ ତୁମେ କହୁଛ, ସେତେବେଳେ ଆମର ଥିଲା ସ୍ନୋ, ପାଉଡ଼ର, ଟିକିଲି, କଳା, ଏଗୁଡ଼ା ସବୁ ଦେଉଥିଲେ। ଲିପଷ୍ଟିକ୍, ସେତେବେଳେ ତ ଲିପଷ୍ଟିକ୍ ଥିଲା 5 ଟଙ୍କା, ବଡ଼ ଲିପଷ୍ଟିକ୍ 5 ଟଙ୍କା ଥିଲା। ଏବେ ତ କେତେ ଭେରାଇଟି ଲିପଷ୍ଟିକ୍ ହେଇଗଲାଣି, କ୍ରିମ୍ କେତେ ଭେରାଇଟି ହେଇଗଲାଣି ସବୁ।
ଏବେ ତ ହେଇଗଲାଣି ଡାର୍କ, ମ୍ୟାଟ୍।
କେତେ କମ୍ପାନୀ ସବୁ ହେଇଗଲାଣି।
ଆଉ ମୁଁ ତ ଜାଣିନଥିଲି ଏଗୁଡ଼ା ସବୁ କିଛି, ମାନେ ସବୁ ଧୀରେ ଧୀରେ ଜାଣୁଛି।
ନା, ସବୁ ତ ଧୀରେ ଧୀରେ ସବୁ ଜାଣିବାକୁ ପଡ଼େ, କିନ୍ତୁ ଆମ ବେଳେ ଏଗୁଡ଼ା କିଛି ନଥିଲା। ଆମ ବେଳେ ଯଦି ପାଉଡ଼ରଟେ ବି ଦେଇ ଦେଉଥିଲେ ଭାଇମାନେ, ଆମେ ଖୁସି ହେଇଯାଉଥିଲୁ। ଯାହା ହଉ, ଆଜି ମୋତେ ଗୋଟେ ପାଉଡ଼ରଟେ ଦେଇଛନ୍ତି, ଯାହା ହଉ, ମୋତେ ଆଜି ଟିକିଲି ପ୍ୟାକେଟଟେ ଦେଇଛନ୍ତି।
କେତେ ନିରୀହ ତମ ମମି, କେତେ ନିରୀହ ତମେ।
ଏବେ ବି ମୋତେ ଯଦି କିଛି ଗୋଟେ ଛୋଟ ଜିନିଷଟେ ବି କିଏ ଦିଏ, ମୁଁ ବି ଖୁସି ହୁଏ, କାରଣ ମୋତେ ମିଳିଛି, ମାନେ ଖୁସିରେ ମିଳିଛି ବୋଲି ଖୁସି ହେଇଯାଏ।
ସକାଳୁ ସକାଳୁ ମୋ ମମି ରୋଷେଇବାସ ସାରି, ଜେଜେବାପାଙ୍କ ଦେହ ଖରାପ ଯେହେତୁ ଜେଜେମା ବି ଅଛନ୍ତି, ସମସ୍ତଙ୍କ ଖାଇବା ପିଇବା ବୁଝି, ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିକି ଆମେ ଆସିଲୁ ତାପରେ ରାକ୍ଷୀ ବାନ୍ଧିବା ପାଇଁ। ମାନିବାକୁ ପଡ଼ିବ, ମୋ ମମିକି ମାନିବାକୁ ପଡ଼ିବ। ଆହା, କେତେ ସୁନ୍ଦର ତୁମେ ମମି।
ଯଦି ଘରେ ସବୁ ଉପାସ ଥିବେ, ମୁଁ ବାହାରେ ଆସିକି ରାକ୍ଷୀ ଭିଡ଼ିକିରି ଘରେ ପହଞ୍ଚିଲା ବେଳକୁ ଧର ଡେରି ହେବ, ସେ ରାକ୍ଷୀ ଭିଡ଼ିବାର କିଛି ମୂଲ୍ୟ ଅଛି? ତେଣୁ ଆଗ ସେମାନଙ୍କର ସେବା ସାରିକି ଆସିକି କଲେ ତମକୁ ନିଜକୁ ସାଟିସ୍ଫାଏଡ଼୍ ଲାଗିବ ଯେ ନାଇଁ, ସେମାନେ ଖାଇ ପିଇକି ଶୋଇଛନ୍ତି, ମୋର ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଗଲେ ବି ଚଳିବ। ତାପରେ ଘରୁ ବାହାରିକି ଆସିଛ ମାନେ ତମେ କେତେ ଡେରି ହେବ ତମେ ନିଜେ ଜାଣିନ।
ଚାଲ, ସପିଂ is Don. ଦହି, କ୍ଷୀର ସବୁ ନିଆ ହେଇସାରିଲାଣି। ଆଉ ପଛକୁ ପଛକୁ ବ୍ୟାକ୍ କରି ନେଇଯିବା ପୁରା, ମାନେ ଅଲ୍ଟିମେଟ୍ ଡ୍ରାଇଭିଂ ଟେଷ୍ଟ ପୁରା। ଲୋକମାନେ କି ଦେଖିଲେ ଜାଣିପାରୁନଥିବେ ଯେ କେମିତିଆ ରାସ୍ତା ଦେଇକି ଆମେ।
ସେଇଠି ରଖ, ସେଇଠି ରଖ।
ପଳେଇଛି ନା କଣ?
ଭୂତି ମାଉସୀଙ୍କର କୋଉଟା ରଖି ଦେଖିଆ?
ଏଇଟା ଭୂତି ମାଉସୀର ପୁରା ଷ୍ଟିକର ମରା ହେଇଛି, ମାନେ କାଳେ ଭିଣେଇ ନାଁଟା କୁଆଡ଼େ ଗାୟବ ହେଇଯିବ।
ମୁଁ ପାଇନି ଇଏ।
ଆଗ ଭୂତିର ବାନ୍ଧିବି।
ଭୂତିର ବାନ୍ଧିବି।
ହଁ, ସେ ବଡ଼, ତାର ଆଗ।
ଦିଟା ତୁମେ ପାଞ୍ଚଟା ରାକ୍ଷୀ କିଣି ଆଣିଥିଲ।
ନାଇଁ, ମୋର କ'ଣ କି, ଭୂତିର ଆଗ ଭିଡ଼ିଲି, ଭୂତି ପଇସାଟା ଆଗ ନେବି, କାହିଁକିନା ଦୁଇଟା ପାଉଣା ମୋର।
ତା ମୋବାଇଲରେ ସବୁ ପଠା ସବୁ ଜାଗା।
ତାକୁ ପୁଣି ପଠେଇବ, ମୁଁ ଭିଡ଼ିବି, ତାକୁ ପଠେଇବ, ସେ କଥା ହବନି।
ନାଇଁ ନାଇଁ, ସେ ତାକୁ ପଠେଇବନି, ସେ ଯେବେ ଆସିବ। ମୁଁ ତାକୁ ପଠାଏନି କେବେ, ମନା କରେ, ତମେ କାହିଁ ପଠଉଛ କି?
ହଁ,
ପଠେଇ ଗଲା ଥର ପଠେଇ ଦେଇଥିଲି।
କ'ଣ କହିଲେ ବୁଆ?
ସେ କହିଲେ ଠାକୁରଙ୍କୁ ଆଗ ରାକ୍ଷୀ ପିଢ଼େଇ ଦେବ, ତାପରେ ଠାକୁରଙ୍କଠୁ ଆଣିକି ତମେ ଯଦି ପିନ୍ଧିବ ତାହେଲେ ଭଲ।
ତୁ ତ ନିଶ୍ଚୟ ଯିବୁ କହୁଛୁ ବୁଢ଼ା ଘରକୁ।
ହଁ।
ରାସ୍ତାର ଅବସ୍ଥା।
ରାସ୍ତା ଏମିତି ହେଇକି ଅଛି ଭାଇ, ପୁରା ଡେଞ୍ଜରସ୍ ପରିସ୍ଥିତି। କାର୍ ଗଲା ମାନେ ତଳ କାଲି ଟିକେ ନାକୁ ଲାଗିଯିବ ବୋଲି ଡରିକି ଏଟା ନେବାକୁ ପଡ଼ୁଛି। ପୁରା ପୁରା ଏକଦମ ଉଞ୍ଚା ଅଛି ଗୋଟେ ଗୋଟେ ଜାଗା, କେଉଁ କେଉଁ ଜାଗା ଛୋଟ ଅଛି। ଆରେ ବାପରେ, ଏଇ ଜାଗା ତ ପୁରା ଖତରନାକ କଣ୍ଡିସନ୍ ହେଇକି ଅଛି। ଉଫ୍ ଓ ଭଗବାନ! ଏବେ ସବୁ ହେଇଗଲା ବନ୍ଧାବନ୍ଧି। ଆଉ ଜଣିଏ, ଆଉ 2 ଜଣ ରହିଲେ। ହଁ।
ଆଉ ଜଣେ ରହିଲେ।
ମମି, ସିଟ୍ ବେଲ୍ଟଟା ଦେଇଦିଅନ୍ତୁ ପ୍ଲିଜ୍। Thank you.
Okay.
ଯିବା ଏବେ ଆଉ ଗୋଟେ ମଉସାଙ୍କ ଘରକୁ। ଆଉ 2 ଜଣ ମଉସା ଅଛନ୍ତି, ଆଉ ଗୋଟେ ଭାଇ ଅଛନ୍ତି। ତ ତାଙ୍କୁ ମୋ ଭଉଣୀମାନେ ପଠେଇଥିଲେ ଦିଲ୍ଲୀରୁ ରାକ୍ଷୀ, ତ ସେଇଟା ମମି ତାଙ୍କୁ ବାନ୍ଧିଦେବେ। ପୋପଲାନି, ତୋ ରାକ୍ଷୀ, ତୋର ଆଉ ସାପୁଲିର ରାକ୍ଷୀ ପିନ୍ଧୁଛନ୍ତି ଚଗଲା ଭାଇ। ମୋ ଯେଉଁଟା ପଠେଇଥିଲ, ମମି ସେଇଟା ବାନ୍ଧିଦେବେ। ଆଉ ଏବେ ଆମେ ଫେରିଲୁ ଟୁନା ମାଉସୀଙ୍କ ଘରକୁ। ଆମେ ଯେଉଁଠି ଆସିଥିଲୁ, ସେ ହେଉଛନ୍ତି ଟୁନା ମାଉସୀ। ସିଏ ରିଟାୟାର କରିଗଲେଣି। ସେ ଆଗରୁ କ୍ୟାପିଟାଲ ହସ୍ପିଟାଲରେ ଥିଲେ, ହେଡ଼୍ ନର୍ସ ନା?
ମାଟ୍ରନ୍।
ମ୍ୟାଟ୍ରନ୍, ଆଚ୍ଛା। ସି is the sweetest ଆଉ ବହୁତ ସ୍ପିରିଚୁଆଲ ମାଉସୀ ଆମ ଟୋଟାଲ ଫ୍ୟାମିଲି ଭିତରେ। ତ ତାଙ୍କର ହିଁ ଅଲଗା ଗୋଟେ ଭାଇବ୍ ଅଛି। ଚାଲନ୍ତୁ ଯିବା, ଗାଡ଼ି ଚଲେଇଲା ବେଳେ ବ୍ଲଗ୍ କରିବାନି। ଖରା ଭାଇ। ଏଠି ଆସିଗଲୁଣି ଆମେ ଆଉ ଜଣେ ମଉସାଙ୍କ ଘରକୁ। ବ୍ୟୁଟିଫୁଲ୍ ପ୍ଲାଣ୍ଟସ୍। ସେ ବହୁତ ପ୍ଲାଣ୍ଟସ୍କୁ ଭଲ ପାଆନ୍ତି, ତ ବହୁତ ସାରା ପ୍ଲାଣ୍ଟସ୍ ଲଗେଇଛନ୍ତି। ହ୍ୟାଲୋ ଗାଇସ୍,
କଣ କହୁଛୁ ଆସୁନି?
ନମସ୍କାର, ନମସ୍କାର। ରହିଯା, ଥାଉ, ଚାଲ।
ଆଉ ପାହିଲାରେ ଏମିତି ପାଇବା ଭାଗ୍ୟ ପାହିଲା।
ହଁ।
ଫିର ବି ମୁଣ୍ଡିଆ ମାରିଦେଲି।
କ'ଣ ଚାଲିଛି?
ମୋନୋପଲି। ମୋନୋପଲି। ବଟ୍ ଆମକୁ ଖେଳିବା ଆସିନି, ଆମେ ରିଡର ମାନୁଆଲ ପଢିକି ବି ବୁଝିପାରୁନା।
ରିଡର ମାନୁଆଲ ପଢ଼ିକି ବୁଝିପାରୁନ?
ନା, ଏତେ ଲମ୍ବା କିଏ ପଢିବ?
ଭାନୁନାନୀ ପାଖକୁ ଯାଇଥିଲା ଟୁଲି?
ଲମ୍ବା ପଢ଼ିବା କଥା ତ ନୁହଁ।
ସାଇନ୍ସ ପଢିପାରୁନି, ଏଇଟା କଣ ପଢିବ?
ତୁ ଯାଇଥିଲୁ ବୁଢ଼ାନା ପାଖକୁ? ଆଁ ଯଦି ମୁଁ ଏର୍ଲି ମର୍ଣ୍ଣିଂ ବାହାରି ପାରିବେନି ଏମାନେ।
ବ୍ଲଗର୍ସ। ଏ ଭାରି ଅଛି।
ଏଇଟା ବ୍ଲଗର ମାନେ ଏତେ ୟୁଜ୍ କରନ୍ତି। ଏଟା ଯେତିକି ଆକ୍ସନ୍ କ୍ୟାମେରା ନା, ଯୋଉ ସାଇକ୍ଲିଂ, ଟ୍ରେକିଂ, ପ୍ୟାରାସୁଟ୍
ମୁଁ କହିବା କଥା କି
ଆଚ୍ଛା।
ଗ୍ଲାଇଡିଂ, ଏଇଟା ସବୁ ସେଇଥିରେ।
କରିବା କଥା।
ଓ ଭାଇ, ସବୁ ଜାଗାରେ ତାଙ୍କର ସରିଲା। ଏବେ ବାଜିଲାଣି 2ଟା। ମମିଙ୍କ ଭାଇମାନଙ୍କ ପାଳି ସରିଗଲା, ଏବେ ମୋ ପାଳି ଆରମ୍ଭ ହେବ। ମୋର ଗୋଟିଏ ବୋଲି ଭଉଣୀ, ଯିଏକି ଅର୍ପିତା। 5-6 ଜଣ ଭାଇ ଭିତରେ ସେ ଗୋଟିଏ ବୋଲି ଭଉଣୀ। ତ ତା ପାଖକୁ ଯିବା। ସେ ସକାଳ 10ଟାରୁ ୱେଟ୍ କରିଛି ଯାଇକି ରାକ୍ଷୀ ବାନ୍ଧିବୁ ବୋଲି ଆମେ, ବଟ୍ ଯେହେତୁ ଏମିତି ଅର୍ଜେଣ୍ଟଲି ପଡ଼ିଲା ଯେ ମାମୁଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ସେ ପଳେଇବେ ବାହାରକୁ, ତ ଯାଇକି ରାକ୍ଷୀ ବାନ୍ଧିଦେଲେ। ତ ଏବେ ଯିବା, ମମିକି ଡ୍ରପ୍ କରିବା ଘରେ, ଦେନ୍ ଆମେ ଯିବା। ଆଉ ଭାଇମାନେ, ଆପଣମାନେ ଆପଣଙ୍କ ଭଉଣୀକୁ କ'ଣ ଗିଫ୍ଟ ଦେଇଛନ୍ତି ଆଉ ଭଉଣୀମାନେ ଆପଣଙ୍କ ଭାଇକି କେଉଁ ଟାଇପ୍ର ଖାଇବା ଦେଇଛନ୍ତି, ସେଇଟା ସବୁ କମେଣ୍ଟରେ ଜଣାନ୍ତୁ। ଯିବା ରାକ୍ଷୀ ବାନ୍ଧିବା ପାଇଁ। ତ ଦର୍ଶକ ବନ୍ଧୁ, ଏବେ ଆମେ ଯାଉଛୁ ମୋ ଭାଇର ମୋର ରାକ୍ଷୀ ବାନ୍ଧିବା ପାଇଁ ତପୋଇଠାରୁ। ତପୋଇ ହେଉଛି ମୋ ଭଉଣୀ। ଆମ 6-7 ଜଣ ଭାଇଙ୍କ ଭିତରେ ସେ ଗୋଟିଏ ବୋଲି ଭଉଣୀ। ଆମେ ଆସିଗଲୁଣି ତାଙ୍କ ଘର ଆଡ଼େ। ଏଇଟା ତାଙ୍କର ଘରର ରାସ୍ତା। ପୁରା ମସ୍ତ ଲାଗୁଛି ଘରଟା ନାଇଁ? ଘର ବହୁତ ବଢ଼ିଆ ହେଇଛି। ଚାଲ। ହଁ, ଲାଇଟ୍ ଲଗା। ଉଫ୍।
ଯୋଉ ଦେଇଛନ୍ତି ଅହଲ୍ୟା ଭିଡ଼ିଓଟା।
ଆଁ?
ବରାବର।
ପହଞ୍ଚିଗଲୁ ତାଙ୍କ ଘରେ। ଏ ରାକ୍ଷୀ ବାନ୍ଧିକି ଯିବା। ଆଉ ଗୀତା ଡ୍ୟୁଟି କରୁଛି ଏଠି।
ବୁଢ଼ା।
ତୁ କ'ଣ ଗଙ୍ଗା ଜଳ ପକେଇକି ଆମକୁ ପବିତ୍ର କରୁଛୁ?
ହୁଁ।
ଆଁ, ଦେଖିଲି କ୍ୟାମେରା, ତୁ ମୁହଁଟେ ଦେଖା।
ଶୋଇକି ଉଠିଲା ବେଳେ ତମେ ଆସୁଛ ବହୁତ ଜଲ୍ଦି।
ଏବେ ହେଲାଣି 3ଟା, 3ଟା ହେଲାଣି ଏବେ।
ଆର ବର୍ଷ ଆସିଥାନ୍ତା।
ମୁଁ ଆସିତା 9ଟାରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଉ ଆସିଥାନ୍ତା।
ଇଏ ହେଉଛି ମୋର ସାନ ଭାଇ। ମିଳୁଛି ଏଇଟା ହଲ୍ ଅଫ୍ ଫେମ୍।
Good going. ଆରେ କ'ଣ ଭଜନ ଫଜନ ହୁଳୁ ପକା ଯାଉ। ଉଫ୍, ଆରେ ଟିକେ ଲାଇଟ୍ ଦେଇ, ଆରେ କ'ଣ ଇଏ? ଆରେ କାନରେ ଗୋଟେ କ'ଣ ଦେଇକି କରୁଛୁ? ତୁ ମତେ ଆଗ ବାନ୍ଧି ସାର, ତାପରେ ତାକୁ ବାନ୍ଧିବୁ।
ନା, ଅଫିସ ଯିବ ନା।
ହୁଁ।
ସେଇଥିପାଇଁ ଏଇଟା ବନ୍ଦ। Bye bye, happy Rakshabandhan.
ଯେଉଁମାନେ ଦେଖୁଛନ୍ତି ତତେ କହ ହାପି ରକ୍ଷାବନ୍ଧନ ଭାଇମାନେ।
ହାପି ରକ୍ଷାବନ୍ଧନ ଭାଇ ମାନେ।
ହଉ, ବାଏ ବାଏ। ହେଇଗଲା ଆମର ରାକ୍ଷୀ ବନ୍ଧା। ଯିବା ଏବେ ଘରକୁ ଯାଇକି ଆଉ ଗୋଟେ ଜାଗାକୁ ଯିବାର ଅଛି। ଡାଡ଼ିଙ୍କର ମୋର ଗୋଟେ ଛୋଟ ମିଟିଂ ଅଛି, ସାରି ଦେଇକି ପୁଣି ଘରକୁ ବାପସ। ଛୁଟି ନାହିଁ କେବେ ମୋ ଲାଇଫ୍ରେ, ସବୁବେଳେ କିଛି ନା କିଛି ତ କାମ ଚାଲି ହିଁ ଥାଏ। ଓକେ, let's go. ଏ ଗାଡ଼ିଟା କାର ଭାଇ ସେ ମଝିରେ ରଖିଦେଇ ପଳେଇଛି। Shit, ଭାଇ। ତ ରାକ୍ଷୀ is over, ରାକ୍ଷୀ ବାନ୍ଧିଦେଲୁ, ଏବେ ଘରକୁ ଫେରିଲୁଣି। Hope you like the video. ବେଶୀ କିଛି ରେକର୍ଡ଼ କରିପାରିନି, ବଟ୍ ଷ୍ଟିଲ୍ ଧୀରେ ଧୀରେ କରିବା, ପୁଣି ଥରେ ବ୍ୟାକ୍ ଇନ୍ ଟ୍ରାକ୍ ହେଉଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, then like, share and subscribe. Take care, love your sisters, respect your sisters. ତ ଇଏ ଥିଲା ଆମର ରାକ୍ଷୀର ଭ୍ଲଗ୍। ମେ ବି ମୁଁ ବହୁତ କିଛି କଭର୍ କରିପାରିନି, ମେ ବି ମୁଁ ବହୁତ ଜିନିଷ କିଛି କହିପାରିନି, ବଟ୍ ଯେଉଁମାନେ ବି ଦେଖୁଛନ୍ତି ଆପଣମାନଙ୍କୁ ଏତିକି ଖାଲି କହିବି ଯେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଉଣୀମାନଙ୍କୁ ଆମେ ଯେତିକି ହେଇପାରିବ ସେତିକି ଭଲ ପାଇବା ଦେବା, ସ୍ନେହ ଦେବା, ସମ୍ମାନ ଦେବା, ଚାହେ ସେ ଯେଉଁ ଯାହାର ବି ଭଉଣୀ ହୁଅନ୍ତୁ, ସେତିକି ସମ୍ମାନ ଦେବା। ଆପଣ ଯଦି ଗର୍ଲଫ୍ରେଣ୍ଡ ଅଛି, ସେତିକି ସମ୍ମାନ ଦେବା, ସ୍ତ୍ରୀ ଅଛି, ସେତିକି ସମ୍ମାନ ଦେବା, ସେତିକି ଭଲ ପାଇବା ଦେବା, ସେତିକି ଯତ୍ନ ନେବା। ମୋ ମମି ତ ଆଜି ବହୁତ ଖୁସି ଅଛନ୍ତି। ତାଙ୍କର ସବୁ ଭାଇମାନଙ୍କୁ, ଯେଉଁମାନେ ତାଙ୍କ ଭିଣେଇମାନଙ୍କୁ ସମସ୍ତଙ୍କୁ ସେ ରାକ୍ଷୀ ବାନ୍ଧିଛନ୍ତି, ବହୁତ ଖୁସି ଅଛନ୍ତି। ତାପରେ ମୋ ଭଉଣୀମାନେ ଆଜି ମୋତେ ବାନ୍ଧିଛନ୍ତି। ମୋ ଭଉଣୀ ଦିଲ୍ଲୀରୁ ପଠାଇଥିଲା, ପୁପୁଲାନି, ସାପୁଲୁ, ସେମାନେ ମୋତେ ଆଜି ପଠାଇଥିଲେ। କେବେଠୁ ପଠାଇଲେଣି, ଦିଲ୍ଲୀରୁ ସେମାନେ ପଠାଇଛନ୍ତି, ଆଜି ମୁଁ ପିନ୍ଧିଲି। ତାଙ୍କର ଗୋଟିଏ ରାକ୍ଷୀ ମୁଁ ନେଇ ଠାକୁରଙ୍କ ପାଖରେ ଦେଇଛି, ଜଗନ୍ନାଥଙ୍କ ପାଖରେ ପିନ୍ଧା ହେଇଛି। ତ ତାଙ୍କ ପାଇଁ ମୁଁ ଅଲଗା ଅଲଗା ଗିଫ୍ଟ ପଠାଇଛି। ସେସବୁ ଜିନିଷ ହେଉଛି ଅଲଗା ଖୁସି, ଯେଉଁଟାକି ମୁଁ ଆଗରୁ ଯେହେତୁ ଚାକିରି ଫାକିରି କରୁନଥିଲି, ସେତେବେଳେ ପାଠ ପଢ଼ୁଥିଲି, ମୁଁ ଏତେ ଜାଣିନଥିଲି। ଯେମିତି ବି ଗୋଟେ ଅଲଗା ଫିଲିଙ୍ଗ ଆସେ, ଗୋଟେ ଖୁସି ଆସେ, ବଟ୍ ଭଲ ଲାଗିଲା ଏଥରକ ରାକ୍ଷୀରେ ମୁଁ କିଛି ଦେଲି, କିଛି କଥା, କିଛି ସମୟ ସ୍ପେଣ୍ଡ କଲି। ମୋର ଭଉଣୀମାନେ ଅଛନ୍ତି ଦିଲ୍ଲୀରେ ଯେଉଁମାନେ, ଆଉ ଯେଉଁମାନେ ବଡ଼ ଭଉଣୀମାନେ ଯେଉଁମାନେ ବାହା ହେଇଯାଇଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏତେ ଟାଇମ୍ ସ୍ପେଣ୍ଡ କରିପାରେନି, ଯେହେତୁ ସେମାନେ ନାହାନ୍ତି ଏଠି। ବଟ୍ ସେମାନେ ଯେତେବେଳେ ଆସନ୍ତି ପାଖକୁ, ମୋ ନିଜର କାମ, ନିଜକୁ, ଦୁନିଆର ସବୁ ଜିନିଷ ସବୁ ଭୁଲିଯାଏ। ତାଙ୍କରି ସାଙ୍ଗରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ, ବହୁତ ହସି ମଜା କରେ, ଆଉ ବହୁତ ମଜା ଲାଗେ ମୋତେ। ତ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ପୁପୁଲୁ, ଲାନି, ସାପଲୁ, ତମମାନଙ୍କୁ ବହୁତ ମିସ୍ କରେ, ଏବେ ବି କରୁଛି। ମାମୁଲାନି, ଗୁଲାନି, ସେମାନେ ବାହା ହେଇଯାଇଛନ୍ତି, ସେମାନେ ଏବେ ବାହାରେ ଅଛନ୍ତି, ତ ତମମାନଙ୍କୁ ବି ମିସ୍ କରୁଛି। ଆଉ ବାକି ଯେଉଁମାନେ ଭଉଣୀମାନେ ଯେଉଁମାନେ ଆସିପାରୁନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କର ଅଲଗା କାମ ଯୋଗୁଁ କିମ୍ବା ସମୟ ହେଇନି, କିଛି ଅସୁବିଧା ନାହିଁ। ମୁଁ ସେମିତି ତୁମମାନଙ୍କୁ ଭଲ ପାଇବି, ସେମିତି ତୁମମାନଙ୍କୁ ସ୍ନେହ କରିବି, ସେତିକି ତୁମମାନଙ୍କ ସମ୍ମାନ ଥିବ। ଆଉ ରହିଲା ଜିନିଷ, ଜେଜେବାପାଙ୍କୁ ଆଜି ଦେଖିବା ପାଇଁ ବହୁତ ଜଣ ଆସିଥିଲେ। ତ ଜେଜେବାପାଙ୍କୁ ଦେଖି ସାରିକିନା ସମସ୍ତେ ଗଲେ ଭାରି। ଏବେ ଗଲା ପରେ ମୁଁ ଟିକେ ନାକୁରୁ ଏବେ ଫ୍ରି ହେଲି, ତ ସେଥିପାଇଁ ମୁଁ ଭାବୁଛି ଏବେ ରେକର୍ଡ଼ କରିକି ତାକୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ ଆଶା କରୁଛି ଆପଣମାନଙ୍କ ଭଉଣୀମାନେ ଆପଣମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଆପଣଙ୍କର ପକେଟରୁ ବହୁତ ମୋଟା ଅଙ୍କର ଗିଫ୍ଟ ସବୁ ଯାଇଥାଉ, ଆଉ ଆପଣମାନେ ସେମିତି ଭଲ ପାଇବା ରଖିଥାନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ନମସ୍କାର।